ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି କି ରାସନ କାର୍ଡ଼ ପାଇଁ? ନମସ୍କାର ଦର୍ଶକ ବନ୍ଧୁ, ଆପଣ ପାଇଁ ଗୋଟେ ବଡ଼ ଖବର ଯେ ଯେଉଁମାନେ eKYC ବର୍ତ୍ତମାନ ସାରି ସାରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ କରିନାହାନ୍ତି ଦୁଃଖ ଖବର। ଦେଖନ୍ତୁ, ଆପଣ ଯଦି ରାସନ କାର୍ଡ଼ ପାଇଁ eKYC, finger print କିମ୍ବା ଯେକୌଣସି ଦ୍ୱାରା eKYC କରିନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବାର ବହୁତ ସମ୍ଭାବନା ଅଛି। କାରଣ ନଭେମ୍ବରରୁ ସରିଯିବ eKYC ଯାଞ୍ଚ, ଜାନୁଆରୀରୁ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ। ସରକାର ଘୋଷଣା କରିଛନ୍ତି କି ଏଇ ନଭେମ୍ବର ଭିତରେ ଆପଣମାନେ ଯେପର୍ଯ୍ୟନ୍ତ ଆପଣ eKYC କରିବା କଥା କରିଦିଅନ୍ତୁ, କାରଣ ନଭେମ୍ବର ପରଠୁ ଆଉ ଆପଣଙ୍କୁ ଶେଷ ତାରିଖ ପରଠୁ ଆଉ ଆପଣଙ୍କର ନୂତନ ବର୍ଷରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମିଳିବ ଗହମ ଓ ଚାଉଳ। ରିପୋର୍ଟ ଆସିବା ପରେ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ କାହାକୁ ଚାଉଳ ଦରକାର ଆଉ କାହାକୁ ଗହମ ଦରକାର, ଜିଲ୍ଲା ଅଧିକାରୀମାନେ ତାହାର ତଦାରଖ କରି ସରକାରଙ୍କୁ ରିପୋର୍ଟ ଦେଲେ ସରକାର ସେହି ଅନୁସାରେ ଚାଉଳ ଆଉ ଗହମ ମଗାଇବେ, ଯାହାଫଳରେ ସମସ୍ତ ହିତାଧିକାରୀ ସେମାନେ ପାଇପାରିବେ। ତାହେଲେ ଏଥିରେ ବଡ଼ କଥା ହେଉଛି ଯେ ଆପଣମାନେ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବନି କି ଆପଣ କୌଣସି ସୁବିଧା ପାଇପାରିବେ ନାହିଁ। ତେଣୁ ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଆପଣମାନେ ଯଥାଶୀଘ୍ର eKYC ଏଇ ନଭେମ୍ବର ଭିତରେ ସାରି ଦିଅନ୍ତୁ। ସାରିଲା ପରେ ଜାନୁଆରୀରୁ ନୂଆ ରେସନ କାର୍ଡ଼ ମିଳିବ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଏହାର ତଦାରଖ କରିବେ, କଲା ପରେ ଆପଣମାନଙ୍କୁ ମିଳିବ। ତେଣୁ ଆପଣ ଯଦି କୌଣସି ଡାଉଟ୍ ରହୁଛି, 1967, 1967ରେ ଫୋନ୍ କରି ଆପଣ ବୁଝିପାରିବେ, କୌଣସି ଅସୁବିଧା ଥିଲେ ଜଣାଇ ପାରିବେ। ତାପରେ ଆପଣମାନେ ଯଦି ଆପଣ ବାହାରେ ଅଛନ୍ତି, eKYC ନିକଟସ୍ଥ ଡିଲର ପାଖରେ କରାଇ ପାରିବେ। କାରଣ one ration one ration card, ଏଇଟା ସବୁଆଡ଼େ ଗୋଟିଏ ପ୍ରକ୍ରିୟା। ତେଣୁ ଆପଣମାନେ ଯେଉଁଠି ଥିଲେ ବି କରିପାରିବେ, ନହେଲେ ଆପଣ ଜାନୁଆରୀରୁ ମାଗଣା ରାସନ ଜିନିଷ ପାଇପାରିବେ ନାହିଁ। ତେଣୁ ଖାଉଟିମାନଙ୍କ ପାଇଁ ଏଇଟା ସତର୍କ ସୂଚନା ଯେ ଆପଣମାନେ ନଭେମ୍ବର ଭିତରେ ଖୁବ୍ ଶୀଘ୍ର ଆପଣଙ୍କର eKYC ଯାଞ୍ଚ ପ୍ରକ୍ରିୟା ଶେଷ କରିକି। ତେଣୁ ଇଏ ଥିଲା ଗୋଟେ ବଡ଼ ନ୍ୟୁଜ୍। ତେଣୁ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।